ଗାଙ୍ଗପୁର ରାଜି କିଷାନ ମେଳା ଚଳିତ ମାସ 29 ତାରିଖରୁ ଶୁଭାରମ୍ଭ ହୋଇ ଅକ୍ଟୋବର ମାସ 3 ତାରିଖ ପର୍ଯ୍ୟନ୍ତ ପାଳନ ପାଇଁ ପ୍ରସ୍ତୁତିକ ବୈଠକ ଅନୁଷ୍ଠିତ। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ଥାନା ପଚରା ପଞ୍ଚାୟତ କଲିଜାପଥର ଗ୍ରାମରେ ଗାଙ୍ଗପୁର ରାଜି କିଷାନ ମେଳାର ରଜତ ଜୟନ୍ତୀ ଉପଲକ୍ଷେ କିଷାନ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇ କିଷାନ ସମାଜର ଉନ୍ନତି, ପ୍ରଗତି, ବିକାଶ, ସାଂସ୍କୃତିକ କଳା, ଭାଷା, ପରମ୍ପରା ବଜାଇ ରଖିବା ପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଇ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖା ଏବଂ ବିଭିନ୍ନ କାର୍ଯ୍ୟ ନିମନ୍ତେ ସଦସ୍ୟଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 3 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଖେଳ ପଡ଼ିଆଠାରେ ଫୁଟବଲ, ହକି ଖେଳର ଆୟୋଜନ ଏବଂ ଜିଲ୍ଲା, ଜିଲ୍ଲା ବାହାରୁ ଆସୁଥିବା କିଷାନ ସମାଜର ବରିଷ୍ଠ ନେତା, ମାନ୍ୟଗଣ୍ୟ ବ୍ୟକ୍ତି, ସଦସ୍ୟଙ୍କ ରହଣି, ଭୋଜନ, ଅତିଥି ସଂସ୍କାର ପାଇଁ ସମସ୍ତ ବନ୍ଦୋବସ୍ତ ନିମନ୍ତେ ଆଲୋଚନା କରାଯାଇଥିଲା। ଉକ୍ତ ରଜତ ଜୟନ୍ତୀ ସଫଳ କରିବା ପାଇଁ ଉପସ୍ଥିତ ଗ୍ରାମବାସୀ, କିଷାନ ସମାଜର ନେତା, କର୍ମୀ, ସଦସ୍ୟଙ୍କୁ ଅନୁରୋଧ କରାଯାଇ କିଷାନ ସମାଜର ଏକତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ସମସ୍ତ କିଷାନ ସମାଜ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ଆଲୋଚନାରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ନିଜ ଜାତି ମଧ୍ୟରେ ପ୍ରେମ, ସଦ୍ଭାବ, ବିଶ୍ୱାସ, ସୁସମ୍ପର୍କ ତଥା ହକି ଖେଳର ଉନ୍ନତି ଏବଂ ପ୍ରସାର ପାଇଁ ଏହାର ମୂଳମନ୍ତ୍ର ଥିଲା। ଆଜି କିଷାନ ସମାଜର ଉଭୟ ମହିଳା, ପୁରୁଷ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳ ପାଇଁ ଜିଲ୍ଲା ତଥା ରାଜ୍ୟର ମାନ ସମ୍ମାନ ବୃଦ୍ଧି କରିଥିବାରୁ କିଷାନ ସମାଜ ପାଇଁ ଗୌରବ ବୋଲି ଉପସ୍ଥିତ ସଦସ୍ୟ ମତପୋଷଣ କରିଥିଲେ। ଉକ୍ତ ବୈଠକରେ ଗାଙ୍ଗପୁର ରାଜି କିଷାନ ମେଳାର ସଭାପତି ପ୍ରଫୁଲ୍ଲ ଲାକ୍ରା, ଉପସଭାପତି ଇଲିମ ଟୋପୋ, ସମ୍ପାଦକ ଶାନ୍ତିପ୍ରକାଶ ଲାକ୍ରା, କୋଷାଧ୍ୟକ୍ଷ ବୀରେନ୍ଦ୍ର ଲାକ୍ରା, ସମାଜସେବୀ କିଷାନ ଜାତିର ରଶ୍ମି ଏକା, ସୁଶୀଲ ଲାକ୍ରାଙ୍କ ସହ ସମସ୍ତ ଉପଦେଷ୍ଟା ଏବଂ କାର୍ଯ୍ୟକାରୀ ସଦସ୍ୟ, ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।